ଟେମ୍ପରେଚର ଥିଲା ସେଇ ପ୍ରକାର ସ୍ଥିତି କାଲି ପର୍ଯ୍ୟନ୍ତ ରହିବ, କିନ୍ତୁ କମ୍ପାରେଟିଭଲି ଟିକେ କମ୍ ରହିବ ଟେମ୍ପରେଚର। ଯେଉଁ ଆଗରୁ ଅଧିକା ଯାଉଥିଲା 45 ବା ଅଧିକା, 45 ତଳେ ରହିବ। ହେଇପାରେ 1 ଅର୍ 2 ଡିଗ୍ରୀ ଚେଞ୍ଜ ଆସିପାରେ, କିନ୍ତୁ ଅଧିକା ହେବନି, କମ୍ ହେଇପାରେ। କାରଣ ୱିଣ୍ଡର ସ୍ପିଡ଼ ରହୁଛି ପ୍ରାୟ ପଶ୍ଚିମ ଦିଗରୁ ରହୁଛି ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ରହୁଛି, ଆଉ ଧୀରେ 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 ଉତ୍ତର ପଶ୍ଚିମକୁ ହେଉଛି। କିନ୍ତୁ ତାର ଯେଉଁ ୱିଣ୍ଡର ସ୍ପିଡ଼ ଅଛି, ୱିଣ୍ଡ ସ୍ପିଡ଼ରେ ଏତେଟା ଟେମ୍ପରେଚର ବଢ଼ି ନପାରେ। କିନ୍ତୁ ଯେଉଁ ୱିଣ୍ଡ ସ୍ପିଡ଼ ରହୁଛି ସେଥିରେ ଉପକୂଳ ପାଟରେ ବି କିଛି ଜଳୀୟ ବାଷ୍ପ ରହୁଛି, ଯାହାଫଳରେ ଉପକୂଳ ପାଟରେ ଗୁଳୁଗୁଳି ହେଇପାରେ। ଟେମ୍ପରେଚର ସେଇ 40 ଡିଗ୍ରୀ ତଳେ ରହିବ, 37, 38 ଆରି ଭିତରେ କେଉଁଠି ରହିବ କିଛି ଜାଗାରେ, ମ୍ୟାକ୍ସିମମ୍ ଗଲେ 39 ଯାଇପାରେ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ଯେଉଁ ରହୁଥିଲା 45, 44, ସେଠି 1 ଅର୍ 2 ଡିଗ୍ରୀ ଚେଞ୍ଜ ଆସିବ, ମାନେ କମ୍ ଆସିବ, ଏତେ ଅଧିକା ନ ହୋଇପାରେ। ଆଉ 27 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ ଟ୍ରାପ୍ ଲାଇନ୍ ଫଳରେ, ଆଉ ଟେମ୍ପରେଚର ବି କମ୍ ରହିବ, କିଛି ଜାଗାରେ ବର୍ଷା ବି ହେବ। ଇଭିନ୍ 26 ତାରିଖ ଆଫ୍ଟରନୁନ୍ ବା ରାତିରେ ସନ୍ଧ୍ୟା ପରେ ବି ବର୍ଷାର ବି ସମ୍ଭାବନା ରହୁଛି, କାଳବୈଶାଖୀ ଜନିତ ବର୍ଷା। ଯଦି 26 ତାରିଖରେ ବର୍ଷା ହେଲା, ପୁଣି 27 ତାରିଖରେ ବି ସମ୍ଭାବନା ରହୁଛି। ମାନେ 26ରୁ ଆପଣଙ୍କର 30 ପର୍ଯ୍ୟନ୍ତ ବର୍ଷାର ବେଶୀ ସମ୍ଭାବନା ରହୁଛି। ପୁଣି ଯାଇକରି 2, 3 ବେଳକୁ ହେଇପାରେ, ମଝିରେ ଦିନେ 2 ଦିନ 26ରୁ 29 ଯାକେ ରହିବ ବର୍ଷା ସମ୍ଭାବନା। ପୁଣି ଯାଇକରି 1 ତାରିଖ କମ୍ ହେଲେ 2 ତାରିଖ 3 ତାରିଖ ହେବ। କାରଣ ଟେମ୍ପରେଚର ଯେଉଁ କମ୍ ରହୁଛି ପ୍ରାୟ 27 ତାରିଖରୁ 4 ତାରିଖ ଭିତରେ, 27 ତାରିଖରୁ 3 ତାରିଖ ଭିତରେ ତ ଟେମ୍ପରେଚର ବହୁତ କମ୍ ରହିବ, 4 ତାରିଖ ସାମାନ୍ୟ ବଢ଼ିପାରେ, ତଥାପି 40 ଡିଗ୍ରୀ ତଳେ ଟେମ୍ପରେଚର ରହିବାର ସମ୍ଭାବନା ରହୁଛି। 27ରୁ ଆପଣଙ୍କର ଇନିସିଆଲି ମାନେ ଦକ୍ଷିଣ ଓଡ଼ିଶାରେ ରହିବ, ତାପରେ ଆପଣଙ୍କର ବିଭିନ୍ନ 26 ତାରିଖରେ ବି ଦକ୍ଷିଣ ଓଡ଼ିଶାରେ ରହିବ 26, 27ରେ। ତାପରେ ପୁଣି ଆପଣଙ୍କର ଯେଉଁ ଉତ୍ତର ଓଡ଼ିଶାର ଉପକୂଳ ପାଟ ଏବଂ ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଏଇ ଯେଉଁ ଯାଜପୁର, ଅନୁଗୁଳ, ଏଇ ଯେଉଁ ପକେଟ୍ ଅଛି ସେଠି ରହିବାର ସମ୍ଭାବନା ଅଛି। ପବନ ସେଇ କାଳବୈଶାଖୀ ଯେତେବେଳେ ରହିବ ସେଇ କାଳବୈଶାଖୀ ସମୟରେ, କାରଣ ଏଇ ସମୟରେ ଯେଉଁ ବର୍ଷା ହେଉଛି ସାଧାରଣତଃ କାଳବୈଶାଖୀ ଜନିତ ବର୍ଷା, ସେ କାଳବୈଶାଖୀ ସମୟରେ ପବନ ସ୍ପିଡ଼ ବଢ଼ିଯାଇପାରେ 75, 80 କିଲୋମିଟର ପର୍ଯ୍ୟନ୍ତ।